ସତଯୁଗରେ ଭୃଗୁର କୂଳରେ ଗୋ ଲକ୍ଷ୍ମୀ ରୂପେ ହେଲି ଜାତ। ବରୁଣ ପିତା କ୍ଷୀରବତୀ ମାତା, ବରୁଣ ପିତା କ୍ଷୀରବତୀ ମାତା ଗୋ କ୍ଷୀରବତୀ ମାତା। ହେ ମୁଇଁ ତ କହିଲି ତୁମର ଆଗର, ମୁଇଁ ତ କହିଲି ତୁମର ଆଗର। ମୁଇଁ କୃଷ୍ଣଙ୍କର ହିତେ ଜନ୍ମିଲି ଗୋପେ, ରାଧା ବୋଲି ନାମ ମୋର। ହଏ ଗୋ ମାମୁଁ, କେନ୍ତା ହେଇଛେ ଜାଣିଛ କାଁ ଗୋ ପିଲା? ଆଗ ତ୍ରେତୟା ଯୁଗରେ ମନ୍ଦୋଦରୀ ଗର୍ଭେ ଜନମ ହୋଇଛି ମୁହିଁ।
ଅଛି, ଅଛି।
ମନ୍ଦୋଦରୀ ଗର୍ଭେ ଜନମ ହୋଇଛି ମୁହିଁ। ରାବଣ ପିତା କହିଲି ତରାଗେ, ରାବଣ ପିତା କହିଲି ତରାଗେ, କହିଲି ତରାଗେ। ହେ ଗୋ ମାମୁଁ, ରାଧା ବୋଲି ନାମ। ମୁଇଁ କୃଷ୍ଣଙ୍କର ହିତେ ଜନ୍ମିଲି ଗୋପେ, ରାଧା ବୋଲି ନାମ ମୋର। ଦ୍ୱାପର ଯୁଗରେ ପାପରୁ ଜନମ ଗୋ, ରାଧା ବୋଲି ନାମ ମୋର। ଏ ମାମୁଁ, ଆଗ ଦ୍ୱାପର ଯୁଗରେ ପାପରୁ ଜନମ ଗୋ, ରାଧା ବୋଲି ନାମ ମୋର। ସୁପ୍ରଭା ପିତା ସୁପ୍ରଭା ମାତା, ସୁପ୍ରଭା ପିତା ସୁପ୍ରଭା ମାତା ଗୋ, ସୁପ୍ରଭା ମାତା। ମୁଇଁ ତ କହିଲି ତୁମର ଆଗର, ମୁଇଁ ତ କହିଲି ତୁମର ଆଗର। କୃଷ୍ଣଙ୍କର ହିତେ ଜନ୍ମିଲି ଗୋପେ, ରାଧା ବୋଲି ନାମ ମୋର। କଲି ଯୁଗରେ ଭୀମ ଭୁଏ ରୂପେ ଗୋ ମର୍ତ୍ତରେ ହେଲି ଜନମ। ଏ କଲି ଯୁଗରେ ଭୀମ ଭୁଏ ରୂପେ ଗୋ ମର୍ତ୍ତରେ ହେଲି ଜନମ। ପରପ୍ରଭୁ ନାମ ପ୍ରଚାର ହେବାରୁ, ପ୍ରଚାର ହେବାରୁ। ସେଦିନୁ ରାଧା ମୋର ନାମ। କୃଷ୍ଣଙ୍କର ହିତେ ଜନ୍ମିଲି ଗୋପେ, ରାଧା ବୋଲି ନାମ ମୋର।
ନା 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 ରେ ନା ଗୋ, ନା ନା ରେ ନା ରେ ନା ରେ ନା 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 ରେ ନା ରେ।
ହଏ ଗୋ ମାମୁଁ, କେନ୍ତା ହେଇଛେ ଜାଣିଛୁ କାଁ?
ହଇରେ।
ଏ କଲି ଯୁଗରେ ବୃନ୍ଦାବତୀ ନାମେ ଗୋ ମର୍ତ୍ତରେ ହେଲି ଜନମ। ଜଗନ୍ନାଥଙ୍କର ଗଲାରେ ମୋର ସ୍ଥାନ, ଜଗନ୍ନାଥଙ୍କର ଗଲାରେ ମୋର ସ୍ଥାନ ଗୋ, ଗଲାରେ ମୋର ସ୍ଥାନ। ହେ ଗୀତେ ଲେଖିଛେ ମୂର୍ଖ ବର, ହେ ଗୀତେ ଲେଖିଛେ ମୂର୍ଖ ବର। ଏ କୃଷ୍ଣଙ୍କର ହିତେ ଜନ୍ମିଲି ମତେ ରାଧା ବୋଲି ନାମ ମୋର। ଏ ଗୋ ମାମୁଁ, ଭାଇମାନେ ସୁରୀର 10 20 20 ଟଙ୍କା ଦେଇଛନ୍।
ବେଶ ବା।
ସେ ସମସ୍ତଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ସପରିବାରକେ ଭଗବାନ ଖୁସିରେ ରଖିଥନ୍ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମାମୁଁ ଗୋ, ଏଟା ତ ଗଲା ରାଧା, ଆସିଲା ରାଧିକା।
ହଁ। ବେଶ ବା।
ଏ ମାମୁଁ, ଏକ ଦିନ ଜୁଆଇଁ ଦେଖ ଶାଶୁ ଘର ଗଲା, ଜୁଆଇଁ ପ୍ରବେଶ ହୁଅନ୍ତେ ଶାଶୁ ଗର୍ଭବତୀ ହେଲା।
ଆଗୋ ମାମୁ, ପଲାମା ମାର ଖାବାର ବୁଝିନି ପାର।
କାଁ ହେଲା ଲୋ?
ଆରେ ଭାଇ ଖାଇ।
ହଁ।
ମାତିରା କାଁ ବୋଲି ବୁଝାଉଛୁ ଗୋ?
କାଣା ବୁଝଉଛେ?
କାଁ ବୋଲା ଶୁନି ଶୁନା ପାରଲୁ କି ନି ଗୋ କଚ? କାଁ ବୋଲା ତୁଇ ଜାନି ପାରଲୁ? ଏକ ଦିନ ପରେ ତାର ଜୁଆଇଁ ତାର ଶାଶ ଘରକେ ଯାଇ, ତାର ଶାଶ ପରେ ଗର୍ଭବତୀ ହେଇଥିଲା, ବୁଝାଉଛି।
ଶାଶ ଗର୍ଭବତୀ ହେଇଥିଲା?
ଯେ ତୋର ଶାଶ ଯାଇଥିଲା କାଁ ଗର୍ଭବତୀ ହେଇଥିଲା?
ନେଇ, ନେଇ।
ହଁ?
ନେଇ, ମୋର୍ ଶାଶ, ଏ, ମୋର୍ ଶାଶ।
ତୁଇ ଯାଇଥିଲୁ, ଯାଇଥିଲା। ଆରେ ଭାଇ, କାଇଁ କେଲାରି ବୁଝାଉଛେ? ଏ ମୋର ବହୁ। ଓଏ। କେ ଜାନେ ମା? ଏଇଟା ବୁଝେଇ ପାରବ ବେଲେ ଯିମୁ, ନେଲେ ନାଇଁ ଯାଅ।
ଆସ ଲୋ।
ବୁଝେଇ ପାରବ ତ?
ହଁ, ଯେନ୍ତା
ଏଇଟା କେନ୍ ଯୁଗର କଥା ଦେବି କହେବ ତ?
ଘଟାଟା, ଘଟାଟା।
ସତେ ବୋଲ। ଯେ ବାବୁଲ।
ଯ, ଯ, ଯ ଟିକେ। ଛାଡ଼ିକି ଟିକେ ଯ।
ନା ଗୋ।
ମାମୁଁ ଗୋ, ଏଟା କେନ୍ ଯୁଗର କଥା?
ହଁ। ହଁ, କହ। ଏ ନନୀ, ଏକ ଦିନେ ଜୁଆଇଁ ଦେଖ ଶାଶୁ ଘର ଗଲା, ଜୁଆଇଁ ପ୍ରବେଶ ହୁଅନ୍ତେ ଶାଶୁ ଗର୍ଭବତୀ ହେଲା। ତ କେନ୍ ଯୁଗର କଥା?
ହଁ।
କେନ୍ ଜୁଆଇଁ ତାର ଶାଶ ଘରକେ ଗଲା ଯେ ତାର ଶାଶ ଗର୍ଭବତୀ ହେଇକି ପୁତ୍ର ଜନ୍ମ କରିଥିଲା?
ଏଇ କଲି ଯୁଗ ହେଇଛେ କେନ୍?
ଆର୍ କେନ୍ ପୁରାଣର କଥା ବି।
ହଁ।
ଏ ନନୀ, ସେଇ କଲି ଯୁଗର କଥା ନୁହେଁ ଯେ ତୁମେ ତମ ଶାଶ ଘରକେ ଗଲ, ତମ ଶାଶ ଗର୍ଭବତୀ ହୋଇ ଛୁଆ ଜନ୍ମ ନାଇଁ କରେ।
ମାଇ ଗଜା ପଇସା କେତେ କେନ୍ତା ଲାଗା?
ତମେ କାଁ ବୋଲବା?
ମତେ ମାମୁନି ବୋଲୁ।
ସତେ ଗୋ।
ନେଲା, ନେଲା। କକାଟି ବୋଲୁ, କାକି ବୋଲୁ।
କଥା।
ହଏ ଗୋ ମାମୁଁ, ଯେ ପିଲା ଗୋ, ଦିନେ ବ୍ରହ୍ମାଙ୍କ ଠାନୁ ରାବଣ ବର ପାଇଥିଲା। ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗ। ବର ପାଇଥିଲା ଯେ ସତ୍ୟ, ଚାରି ଯୁଗରେ କରିଥିଲା ଯେ
ଚାରି ଯୁଗ। ଚାରି ଯୁଗ
କେନ୍ତା କରିଥିଲା?
ଦିନେ ବ୍ରହ୍ମାଙ୍କ ଠାନୁ ରାବଣ ବର ପାଇଥିଲା ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ପୃଥିବୀ ଜିଣି ନେଲା।
ଗୋଡ଼ ନେବ।
ହଁ।
ହେଲେ ଦେବତା ମାନେ ବୋଇଲେ, ଆମେ ଯଦି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ପୃଥିବୀପୁରକେ ରାବଣ ଜିଣି ନେବା, ଆମେ କେନ୍ ଜାଗାରେ ରହମା ବୋଲିକରି କହିଲେ।
କାଁ ବୋଇଲେ? ସତେ ବଲ।
ବୋର୍ଡ
ଦେବତା ମାନେ ବୋଇଲେ, ସୀତା ବିଷ୍ଣୁ ଭଗବାନ ଯିଏକି ପୁନର୍ଜନ୍ମ ନେଇକରି ଭକ୍ତମାନଙ୍କୁ ପାଳନ କରୁଛନ୍, ଦୁଷ୍ଟମାନଙ୍କୁ ବିନାଶ କରୁଛନ୍, ସେମାନଙ୍କ ନିକେ ଚାଲ ବୋଇଲେ। ହେଲେ ସବୁ ଦେବତା ମାନେ କେନ୍ତା କରି ଯାଇଛନ୍ ଜାଣିଛ କାଁ?
କେନ୍ତା କରି?
ଆଗୋ ସର୍ବଦେବ ଗଣ ମିଲି ହେ ଗଲେ ବିଷ୍ଣୁ ପାଶ। ହେ ଦେଖି କରି ବିଷ୍ଣୁ ତହିଁ, ହେ ଦେଖି କରି ବିଷ୍ଣୁ ତହିଁ ଗୋ ହେଲେ ହସ ହସ, ମାମୁଁ ଗୋ ହେଲେ ହସ ହସ। ହଏ ଗୋ ମାମୁଁ, ଯେତେବେଲେ ବିଷ୍ଣୁ ଭଗବାନ ଦେଖିଲେ, ରେ ଦେବତା ମାନେ ତମେ ଚିନ୍ତା ନାଇଁ କର,
ହଁ,
ତ ସାଉଣ୍ଡ ଟିକେ ବଢ଼ାସେ।
ମୁଇଁ କୌଶଲ୍ୟା ଗର୍ଭରେ ଜନ୍ମ ହେବି, ମୋର ନାଁ ହେଲା ରାମଚନ୍ଦ୍ର, ଆର୍ ମୁଇଁ ହେ ରାବଣକେ ସିଓର ମାରବି ବୋଲିକିରି କହିଲେ।
ଓହୋ,
ହେଲେ ନାରଦ ମୁନି ଥିଲେ, ମୋର ବୁଆ ବ୍ରହ୍ମା ଯେ ରାବଣକେ ବର ଦେଇଛେ ତାହାକେ ମାରବାର ଲାଗି ପ୍ଲାନ୍ କରୁଛନ୍, ଆର୍ ମୁଇଁ ଯାଉଛେ ରାବଣକେ କହିଦେମି ବୋଇଲେ।
କାଁ ବୋଇଲେ? କାଁ ବୋଇଲେ?
ଯେତେବେଳେ କି ଯାଇକରି ନାରଦ କହିଲେ ରାବଣକେ, ଏ ରାବଣ ତୁଇ ଆଜ ଜହତି ନାଇଁ ବାଞ୍ଚୁ, ବିଷ୍ଣୁ ଭଗବାନ କୌଶଲ୍ୟା ଗର୍ଭରେ ଜନ୍ମ ହେବେ, ତାଙ୍କର ନାଁ ହେଲା ରାମଚନ୍ଦ୍ର, আর তোতে শিওর ମାରବେ ବୋଇଲେ।
କାଁ ବୋଲିକରି? ବେଶ ହୋ
ମା ଗୋ, ହେ ନାରଦ ମୁନି କେଡ଼େ କଲି ମନ୍ତ୍ରୀ ନେଇ ଦେଖ।
ଏ ସେନର କଲି ସେନର କଲି ସଙ୍ଗେ ନା ସିନିଲା
ହେଲେ ରାବଣ କାଁ ବେଲା ଜାଣିଛୁ ନା?
ସତେ କେ
କାଁ ବୋଇଲା?
ଇ କଲି ଯୁଗେ ଗାଡ଼ଛୁ ହେନ୍ତା
ଏଇ ନାଇଁ ନାଇଁ।
ବଜା ବସିଆ।
ଆଗ ମାମୁ, ରାବଣ କାଁ ବେଲା ଜାଣିଛ?
ଓ ଏ ମା କାଁ ବୋଇଲା?
କାଁ କହିଲା?
ଯଦି କୌଶଲ୍ୟାକେ ଚୁରେଇ ଆନମି ଆର୍ ଘରେ ମୋର ମାଇଝି କରି କରି ରଖମି, କେନ୍ତା ରାମଚନ୍ଦ୍ର ଜନ୍ମ ହେଲେ ଆର୍ କେନ୍ତା ମତେ ମାରବେ ଯେ ମୁଇଁ ବି ଦେଖମି ବୋଇଲେ।
ସତେ।
ରାମଚନ୍ଦ୍ର ବୋଲେ ମତେ ସୋଟେ ଲାଗଲା।
କାଁ ହେଲା ଯେ?
ହେ କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ବୋଲି ସତୀ ନାହିଁ।
ପାଇପାରିବେନି ଆଗୋ।
ଓହୋ ଓ
ହଏ ଗୋ ମାମୁ, ଯେତେବେଲେ ରାବଣ କେନ୍ତା କହିଥିଲା ଆମର ରାମଲୀଳା ନାଟ ମାନକୁ, ରାବଣ ସୀତାକେ ଚୁରେଇ ନେଲା, ସୀତାକେ ଚୁରେଇ ନେଲା ବୋଲିକରି କହେସନ୍।
କାଁ ବୋଲା? ଆହା, କେନ୍ତା କହେସ?
ଖାଲି ସୀତା ଚୋରି କଲା।
ରାବଣର ଶାଶ କୌଶଲ୍ୟାକେ ବି ଦିନେ ରାବଣ ଚୁରେଇ ନେଇଥିଲା।
କିଏ?
ଇ ସାତ ଇ
ରାବଣ ବହକେ ବି ଚୁରାଲା ଆର ଶାଶକେ ବି ଚୁରେଇଛି।
କାଇଟା
ଇ ବହକେ ଚୁରାଲା, ସାତକେ ଚୁରାଲା।
ସତେ କେଁ?
ଇଟା ନି ହେଇପାରେ।
କାଇଁ ହେଲା କେ?
ବହକେ ଚୁରାବା, ସାତକେ ଚୁରାବା ନି ହେଇପାରେ।
କହେ ଗୋ। ଏଇ ଭାଇ କାଇଁ କହୁଛେ?
ଆଗ ମାମୁ, ଏ ପିଲା ତୁଇ ନି ଜାନବା ଯେ ହେନ୍ତା ବୋଲୁଛୁ, କେନ୍ତା କରି ଚୁରେଇ ଯାଇଥିଲା ଜାଣିଛ?
ତୁଇ ଓଏ
କେନ୍ତା କରି?
ଏ ମା କେନ୍ତା କରେ?
ଆଗୋ ବ୍ରାହ୍ମଣ ବେଶ ହୋଇଲା ଲଙ୍କାର ରାବଣ, ଆହା ଲଙ୍କାର ରାବଣ, କୌଶଲ୍ୟା ହରି ନେଲା ଦେଖ ତତ୍କ୍ଷଣ। ହଇ ଗୋ ମାମୁ, ଯେତେବେଲେ କୌଶଲ୍ୟାକେ ଚୁରେଇ କରି ଆଣୁଥିଲା ରାବଣ ବ୍ରାହ୍ମଣ ବେଶରେ, କିଷ୍କିନ୍ଧ୍ୟା ବାଟେ ଆନିକରି ଆଉଥିଲା।
ଓ ବେଶ ଆଚ୍ଛା ଆଚ୍ଛା, ହଁ ହଁ
ଯେତେବେଲେ ବାଲି ଭାବରେ ପଡିଲା, ରାବଣ ଛାଡ଼ିଦେଲା କୌଶଲ୍ୟାକେ ଆର୍ ପଲେଇ ଗଲା ଘରକେ।
ହଁ ହଁ। ବେଲା ବାଲି ହାରା ପଡିଲା କୌଶଲ୍ୟାକେ।
କୌଶଲ୍ୟାକେ ଯେନ୍ତା ବାଲି ଦେଖଲା ଛଡ଼େଇ ଆନଲା ରାବଣ ନୁ, ରାବଣ ହେନ୍ତା ହେଇକରି ପଲେଇ ଗଲା ବୋଲେ କେଡ଼େ ଦୁଃଖର କଥା।
ହୋଏ ହୋଏ, ବହୁତ ଦୁଃଖ ହେବାନି।
ହଏ ଗୋ ମାମୁ, ଯେତେବେଲେ ଯାଇକିରି ଉଗୁଡ଼ ହେଇକିରି ଶୋଇଥିଲା, ନାରଦ ଯାଇକିରି ପଚରାଲେ, ତୁମେ କୌଶଲ୍ୟାକେ ଚୁରେଇ ନେଇଥିଲ, ଆନି ପାରିଲ କାଁ ବୋଲିକରି।
ଓ କାଁ ବୋଲିକରି? ହୋଏ ହୋଏ,
ନାଇଁ ଆନୁଥୁନି, ବାଲି ଭାବରେ ଯେନ୍ତା ପଡନି ମୁଇଁ ଛାଡ଼ିଦେନି ବୋଲିକରି ପଲାଇଲେ।
ଆଚ୍ଛା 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 ଆଚ୍ଛା।
ନାରଦ କାଁ ବୋଇଲେ, ଗୁଟେ ସିନା ଫେଲ ହେଲୁ, ମନୁ ଗୁଟେ ପ୍ଲାନ ଦେ ବୋଇଲେ।
ଏ ମା କାଁ ବୋଲେ? ବେଶ ବାସ। କାଁ କଲାନ?
ଆର୍ କାଁ ବୋଇଲେ ରାବଣ କେ, ଦଶରଥ ରାଜାଙ୍କର ବ୍ରହ୍ମ ପିଣ୍ଡୁଲା ଯା ଭିକ୍ଷା କରି ମାଗି ଆନବୁ, ତାର ଘରେ ପୁଅ ନାଇଁ ହୁଏ କି ତାର ଘରେ ଝିଅ ବି ନାଇଁ ହୁଏ।
କାଁ ବୋଲେ? ବେଶ।
ସତେ କେଁ?
ହୋଏ ହୋଏ।
ହଁ, ଆଗୋ ବ୍ରାହ୍ମଣ ବେଶ ହୋଇଲା ମା ହେ ଲଙ୍କାର ରାବଣ, ଅଯୋଧ୍ୟାପୁରକୁ ମାମୁ, ଅଯୋଧ୍ୟାପୁରକୁ ମାମୁ ଗୋ କରିଲା ଗମନ।
ନା ରେ ନା ରେ ନା ରେ ନା ରେ ନା ରେ ନା ରେ ନା ଗୋ ନା ରେ ନା ରେ ନା ରେ ନା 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 ରେ ନା ରେ ନା ରେ ନା ରେ ନା ରେ ନା ତା ନା ରେ ନା ରେ ନା ନା।
ଅଯୋଧ୍ୟାକେ ବ୍ରାହ୍ମଣ ବେଶରେ ରାବଣ ଯାଇଛନ୍। ଦଶରଥ ରାଜା ବୋଲେ ଗୋଟେ ବ୍ରାହ୍ମଣ ଗୋସାଇ ହେଇଛନ୍, ତାକୁ କିଛି ଦାନ ପୁଣ୍ୟ ଦେମା ବୋଲିକରି କହିଲେ। ଯେତେବେଲେ ଦଶରଥ ରାଜା ପଚରିଛନ୍, କାଏଁ ଦାନ ମାଗବ ମାଗ ବୋଲି, ତମେ ସତ ନାଇଁ କଲେ ଆମେ ଭିକ୍ଷା ଗ୍ରହଣ ନାଇଁ କରେ ବୋଇଲା।
ସତେ କେ?
ଯେତେବେଲେ ଦଶରଥ ରାଜା ସତ କରିଛନ୍, କାଣା ମାଗିଛନ୍ ଜାଣିଛୁ କାଁ?
ଏ ମା, କାଣା ମାଗିଲେ ଗୋ?
ଆଗୋ ବ୍ରହ୍ମ ପିଣ୍ଡୁଲାରେ ମୋର ବଲିଆଛି ମନ, ବ୍ରହ୍ମ ପିଣ୍ଡୁଲାକୁ ଦିଅ ଆହା ହେ ରାଜନା, ବ୍ରହ୍ମ ପିଣ୍ଡୁଲାକୁ ଦିଅ ଆହା ହେ ରାଜନା। ହଇ ଗୋ ମାମୁ, ଯେତେବେଲେ ଦଶରଥ ରାଜା ବ୍ରହ୍ମ ପିଣ୍ଡୁଲା ତାଙ୍କର ଦେହରୁ କାଢିକରି ଧରେଇ ଦେଇଛନ୍, ସେ ବ୍ରହ୍ମ ପିଣ୍ଡୁଲା ଧରିକରି ଯାଇଥିଲା ରାବଣ ଲଙ୍କାକେ। ସେ ବ୍ରହ୍ମ ଦଶରଥ ରାଜାଙ୍କର ବ୍ରହ୍ମରେ କିଏ ଲଙ୍କାରେ ଜନ୍ମ ନେଇଥିଲେ ଜାଣିଛୁ ପିଲା?
ଏ ମା, କିଏ ଗୋ?
ଦଶରଥ ରାଜାଙ୍କର ବ୍ରହ୍ମରୁ ବିଭୀଷଣ ଜନ୍ମ ହେଇଛନ୍ ଲଙ୍କାରେ।
ଇ ବିଭୀଷଣ ଜନ୍ମ ହେଇଛେ?
ଏ ମାମୁ, ରାମଚନ୍ଦ୍ରଙ୍କର ବଡ ଭାଇ ହଉଛନ୍ ବିଭୀଷଣ, ଆର୍ ରାବଣର ସାନ ଭାଇ ବି ହଉଛନ୍ ବିଭୀଷଣ, ଦୁଇ ଲୋକର ଭାଇ। ଏ ମାମୁ, କହିଥିଲି ଏକ ଦିନ ଜୁଆଁ ଦେଖ ଶାଶୁ ଘର ଗଲା, ଜୁଆଁ ପ୍ରବେଶ ହୁଅନ୍ତା ଶାଶୁ ଗର୍ଭବତୀ ହେଲା। ହେଁ? ଦଶରଥ ରାଜାଙ୍କର ଗୋଟେ ଝିଅ ଥିଲା, ତାର ନାଁ ହଉଛି ଶାନ୍ତା କନ୍ୟା। ତାହାକେ ବିହା ହେଇଥିଲେ ଋଷ୍ୟଶୃଙ୍ଗ ଋଷି। ଋଷ୍ୟଶୃଙ୍ଗ ଋଷି ଯଦି ଦଶରଥ ରାଜାର ଝିଅକେ ବିହା ହେଲା, ଦଶରଥ କାଁ ବଲବା, ଜୁଆଁ ବଲବା। ସେ ଋଷ୍ୟଶୃଙ୍ଗ ଋଷି ଦିନେ ଆସିକରି ଅଯୋଧ୍ୟାରେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ଚୋରୁ ଅନ୍ନ ବାହାର କରିଥିଲେ, ତାଙ୍କର ଶାଶୁ କୈକେୟୀ, କୌଶଲ୍ୟା, ସୁମିତ୍ରାକେ ଦେଇଥିଲେ। ସେମାନେ ଗର୍ଭବତୀ ହେଇଥିଲେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ। ଏଟା ହଉଛି ରାମାୟଣର କଥା। ଏ ମାମୁ, ଆଗୋ ରାଉତରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁମା, ଦେଇଥିଲେ ଚରୁ।
ଦେଇଥିଲେ।
ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ରଘୁବୀର ଗୋ ମାମୁ ରଘୁବୀର। ରାବଣ ନିଧନେ ଅବତାର, ରାବଣ ନିଧନେ ଅବତାର ଗୋ, ରଘୁବୀର ଗୋ ମାମୁ ରଘୁବୀର। କାଁ ହେଲା ଆଜ୍ଞା?
ସତେ?
ରାମାୟଣ। ହଏ ଗୋ ମାମୁ, ଧୀ ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟାନିଧି ଧନୁର୍ଦ୍ଧର ରାମଚନ୍ଦ୍ର କରୁଣା ବାରିଧି। ଲୋ ମାମୁ, କେନ୍ତା ହେଇଛି ଜାଣିଛୁ?
ଏ ସୁମା, କେନ୍ତା ଗୋ?
ଆଗୋ ପିଲା, ସୀତାକେ କେନା ବର ପିଲା ନାଇଁ ମିଲୁଥାଇ, ଯେ ଧନୁକେ ଭାଙ୍ଗବା ସେ ତାହାକେ ବିହା ହେବା ବୋଲିକରି କହିଥିଲେ।
ସତେ କେନ?
କହିଥିଲେ?
କହିଥିଲା।
ଆଗୋ ମାମୁ, କାଥି ଲାଗି ଧନୁ ଭଗ୍ନ କରାହେଇଛେ ଜାଣିଛୁ?
ଏ ମା, କାଥି ଲାଗି ଗୋ?
ଯେନ୍ ଶିବ ଧନୁକେ 100 ଲକ୍ଷ ରାଜା ତଲୁ ଟେକି ପାରୁଥିଲେ ଉପରକେ, ସେ ଶିବ ଧନୁକେ ଦିନେ ସୀତା ଏକଲା ଟେକି ଦେଇଥିଲେ।
ସତେ କେନ?
ହଏ ଲୋ।
ତୁଇ ବି ଦେଖିଛୁ? ଆଗ ଯାଉ।
ହଏ ଗୋ ମାମୁ, କେନ୍ତା କରି ଟେକିଥିଲେ?
ଏ ମା, କେନ୍ତା ଟେକିଥିଲେ?
ଦିନେ ଜନକ ଋଷି କହିଲେ, ଏ ମା ସୀତା, ଆମର ଧନୁ ଘର ଟିକେ ଯତ ସଫା ସୁତରା କରିଦେବ, ଆର୍ ମୁଇଁ ପୂଜା କରମି ବୋଲିକରି କହିଲେ। ଯେତେବେଲେ ସୀତା ଯାଇକରି କହିଲେ ଯେ ଧନୁକେ ବାମ ହାତେ ଟେକି କରି ଗୋ ମାମୁ ବନ୍ଧଉଥିଲେ। ଜନକ ଋଷି ଦେଖିଲେ ଯେ ମୋର ଝି ଯଦି ଧନୁକେ ଟେକି ଦଉଛେ, ଯିଏ ବି ଧନୁକେ ଟେକି ଦେବା ତାହାକେ ମୋର ଝିକେ ଦେମି ବୋଲିକରି କହିଥିଲେ।
କହିଥିଲେ।
ଏ ମାମୁ, ଆଗୋ ଧୀ ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟାନିଧି।
ମାଗିଲେ ଦୟାନିଧି। ଏ ଧନୁଧର ରାମଚନ୍ଦ୍ର କରୁଣା ବାରାଧି, ଏ ଧନୁଧର ରାମଚନ୍ଦ୍ର କରୁଣା ବାରାଧି। ଦିଗ ବୁଦ୍ଧି ଗୋ ମାମୁଁ, ଦିଗ ବୁଦ୍ଧି। ସୀତାକୁ ସମର୍ପି ଜନକ ସୁବୁଦ୍ଧି, ସୀତାକୁ ସମର୍ପି ଜନକ ସୁବୁଦ୍ଧି। ଦିଗ ବୁଦ୍ଧି ଗୋ ମାମୁଁ, ଦିଗ ବୁଦ୍ଧି। ଥରେ କର୍ମ ଯୁଗେ ନାଶ ଗଲା ଲଙ୍କା ମା, ନାଶ ଗଲା ଲଙ୍କା। କପଟିଆ ରାବଣକୁ ମାରି ଗିରି ଟେକା ଦେ, କପଟିଆ ରାବଣକୁ ମାରି ଗିରି ଟେକା ଦେ। ହେ ଲଙ୍କାକୁ ଗୋ ମାମୁଁ, ହେ ଲଙ୍କାକୁ। ବିଭୀଷଣକୁ ଯେ, ବିଭୀଷଣକୁ ଯେ, ହେ ଲଙ୍କାକୁ ଗୋ ମାମୁଁ, ହେ ଲଙ୍କାକୁ। ହେ ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ମା, ସମ୍ପୂର୍ଣ୍ଣ ହୋଇଲା। ଜୟ ଦେବ ସେ ମୁରୁଖ ପିଲା ରେ, କହେ ଜୟ ଦେବ ସେ ମୁରୁଖ ପିଲା ରେ। ପାଟଣାର ଗୋ ମାମୁଁ, ପାଟଣାର। ଧନିଆ ମୁଣ୍ଡାରେ ତାଙ୍କ ଘର ଯେ, ଧନିଆ ମୁଣ୍ଡାରେ ତାଙ୍କ ଘର ଯେ। ପାଟଣାର ଗୋ ମାମୁଁ, ପାଟଣାର।